ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ଆମେ ସ୍ୱାଗତ କରୁଛୁ। ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ସ୍ତ୍ରୀକୁ କିପରି ବଶୀଭୂତ କରିପାରିବା। ଆପଣମାନଙ୍କୁ ପ୍ଲିଜ୍ କହି ରଖୁଛୁ ଯେ ଆପଣ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇମାନେ। ବହୁତ ମେହନତ ଲାଗେ ଭିଡ଼ିଓ ବନାଇବା ପାଇଁ। ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି। ଆସନ୍ତୁ ଜାଣିବା ମନ୍ତ୍ର। ଆପଣଙ୍କୁ ଯେଉଁ ସ୍କ୍ରିନ୍ରେ ମନ୍ତ୍ର ଦେଖାଯାଉଛି, ଓମ୍ କାମଦା ହସ୍ତ ସ୍ପର୍ଶ ଉତ୍ତମ କୁରୁ କୁରୁ ସ୍ୱାହା, ଏ ମନ୍ତ୍ରକୁ ଆପଣମାନେ ଶନିବାର ଦିନ ଉଚ୍ଚାରଣ କରି ଯାହାକୁ ଛୁଇଁବେ ସେ ବଶୀଭୂତ ହୋଇଯିବ। ଆପଣଙ୍କୁ ଆଉ ଦୁଇଟି ମନ୍ତ୍ର ମଧ୍ୟ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଅଛି। ଆପଣ ଯେଉଁ ମନ୍ତ୍ରଟା ଦେଖୁଛନ୍ତି, ତାକୁ ଆପଣ ଶନିବାର ଦିନ ଉଚ୍ଚାରଣ କରି ଯାହାକୁ ଛୁଇଁଯିବେ ସେ ବଶୀଭୂତ ହୋଇଯିବ। ତାପରେ ଆସନ୍ତୁ ଯିବା ସେକେଣ୍ଡ ମନ୍ତ୍ର ଉପରେ। ଓମ୍ ନମ କ୍ଷିପ୍ର ଗିମିନ ଅମୁଙ୍କ ମେ ମାନହ ଫୁଟ ସ୍ୱାହା। ଏହା ହେଲା ସେକେଣ୍ଡ ମନ୍ତ୍ର। ଆପଣ ଏହି ମନ୍ତ୍ରକୁ ପ୍ରତ୍ୟହ ପ୍ରତ୍ୟେକରେ ଦନ୍ତଧାବନ ପୂର୍ବକ ଏହି ମନ୍ତ୍ର ପଢ଼ି 7 ଚଳା ଜଳ ହାତରେ ଧରି ନିଜେ ପାନ କରିଲେ ସ୍ତ୍ରୀ ବଶୀଭୂତ ହୋଇଥାଏ। ହେଲେ ଆସନ୍ତୁ ଯିବା 3 ନମ୍ବର ମନ୍ତ୍ରକୁ। ଓମ୍ ଚାମୁଣ୍ଡାୟ ଜୟ ଜୟ ସ୍ଥ ମୋହ ମୋହମ ତାଙ୍ଗ ତାଙ୍ଗ ଦମ ସ୍ୱାହା। ଯେକୌଣସି ସୁଗନ୍ଧ ପୁଷ୍ପ ଆଣି ଏହି ମନ୍ତ୍ରରେ 11 ଥର ମନ୍ତ୍ର କରି ଯେଉଁ ସ୍ତ୍ରୀ ହସ୍ତରେ ଦେବେ, ସେ ନିଶ୍ଚୟ ବଶୀଭୂତ ହୋଇଯିବ। ଆପଣଙ୍କୁ ଆଉ ଗୋଟେ ପ୍ଲସ୍ରେ ମୁଁ କହି ରଖୁଛି ଯେ ଆପଣ ଫଟୋରେ ମଧ୍ୟ ବଶୀକରଣ କରିପାରିବେ। ଯେମିତିକି ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାର ଗୋଟେ ଫଟୋ ଆଣନ୍ତୁ, ତାର ରଙ୍ଗୀନ ଫଟୋ ଦରକାର। ଏବଂ ଆପଣ ଯେଉଁଦିନ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାର ସେ କେଉଁ କଲର୍ କପଡ଼ାଟା ପିନ୍ଧିଛି ତାହା ଦେଖନ୍ତୁ। ସେ ଯେଉଁ ରଙ୍ଗର କପଡ଼ା ପିନ୍ଧିଥିବ, ଆପଣ ସେଇ ରଙ୍ଗର ଗୋଟେ ପେପର୍ ଆଣନ୍ତୁ। ପେପର୍ଟା ମିଳିଯିବ ଆପଣଙ୍କୁ। ସେମାନଙ୍କ ଲାଲ ପିନ୍ଧିଛି, ତାହେଲେ ଆପଣ ଲାଲ କଲର୍ କପଡ଼ା ଆଣନ୍ତୁ। କପଡ଼ା ଆଣି ସାରିଲା ପରେ ଆପଣ ସେଇ ପେପର୍ ଆଣନ୍ତୁ। ସେଇ ପେପର୍ ସେ ଯେଉଁ ରଙ୍ଗର ପିନ୍ଧିଛି ତାହା ଆଣନ୍ତୁ ଏବଂ ମୁଁ ଦେଇଥିବା ମନ୍ତ୍ରକୁ ପଢ଼ନ୍ତୁ। 11 ଥର ପଢ଼ିଲେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ। ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ମଧ୍ୟ ବଶୀକରଣ ହୋଇଯିବ। ଆଜି ପାଇଁ ତ ଏତିକି। ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ।